ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଗତ ଜଣେଇ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଜାଣିବା ଭାରତର ଯେତେଟା ବି ରାଜନୈତିକ ପାର୍ଟି ଅଛି, ମାନେ ବିଜେପି ହେଇଗଲା, ବିଜେଡ଼ି ହେଇଗଲା, ଯେତେ ବି ଅଛି, ଯେତେ ପାର୍ଟି ଅଛି, କଂଗ୍ରେସ ହେଇଗଲା, ଯେତେ ବି ବଡ଼ ବଡ଼ ପାର୍ଟି ଅଛି, ସବୁଥିରୁ ଧନୀ କିଏ, ମାନେ କାହା ପାଖରେ ବେଶୀ ଟଙ୍କା ଅଛି, ବେଶୀ ସମ୍ପତ୍ତି ଅଛି? ଜାଣିପାରୁଥିବେ, ବିଜେପି ସବୁଠାରୁ ବଡ଼ ଧନୀ। ମାନେ ବିଜେପି ପାଖରେ ସବୁଥିରୁ ବହୁତ ବଡ଼, ମାନେ ବହୁତ ଟଙ୍କା ଅଛି। ଦଳ ନିକଟରେ ବର୍ତ୍ତମାନ 4487.87 କୋଟି ଟଙ୍କାର ସମ୍ପତ୍ତି ଅଛି। ଏତେ ବହୁତ ଅଧିକା, ଏତେ ସମ୍ପତ୍ତି ଅଛି ବିଜେପି ପାଖରେ। ସବୁ ଦଳ ଗୁଡ଼ିକ ସମ୍ପତ୍ତିର 69.37% ଅଧିକ। ମାନେ ଯେତେଟା ବି ଦଳ ଅଛି, ସେମାନଙ୍କର ମଧ୍ୟରୁ 69.37ର ଅଧିକ। ଆସୋସିଏସନ୍ ଅଫ୍ ଡେମୋକ୍ରେଟିକ୍ ରିଫର୍ମର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଇଟା କିଏ ରିପୋର୍ଟ ଦେଇଥିଲା? ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର। ଏମାନଙ୍କ ରିପୋର୍ଟ ଅନୁଯାୟୀ ବିଜେପି ସବୁଠାରୁ ଧନୀ। ତାପରେ 2020, 2019-20ର ରିପୋର୍ଟରେ ମଧ୍ୟ ବିଜେପି ଧନୀ ଥିଲା। 2018-19ର ରିପୋର୍ଟରେ ମଧ୍ୟ ବିଜେପି ଧନୀ। 2020-21ର ରିପୋର୍ଟରେ ମଧ୍ୟ ବିଜେପି ସବୁଠାରୁ ବହୁତ ଧନୀ। କିନ୍ତୁ ବିଜେପି ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟରେ ତା ପାର୍ଥକ୍ୟ ମାନେ 1.5 ଗୁଣ ନା 2 ଗୁଣ ବଢ଼ିଯାଇଛି ତାଙ୍କ ସମ୍ପତ୍ତି। ତାଙ୍କ ସମ୍ପତ୍ତି ଆଗକୁ କମ୍ ଥିଲା, ଏ ବର୍ଷ ସବୁଠାରୁ ବେଶୀ ସମ୍ପତ୍ତି ହେଇଗଲା ବିଜେପି ପାଖରେ। ବିଏସ୍ପିର ମୋଟ 698.33 କୋଟିର ସମ୍ପତ୍ତି ଅଛି ଆଉ ସେ 2 ନମ୍ବର ସ୍ଥାନରେ ରହିଛି। ବିଜେପି ପରେ ଧନୀ କିଏ? ଧନୀ ପାର୍ଟି କେଉଁଟା? ଧନୀ ଦଳ କେଉଁଟା? ଏଟା ଅଛି ବିଏସ୍ପି। ତାଙ୍କ ପାଖରେ 698.33 କୋଟି ଟଙ୍କାର ସମ୍ପତ୍ତି ଅଛି। ସେ ଦେଶରେ 2 ନମ୍ବର ରହିଛି ଆଉ 9.99% ସମ୍ପତ୍ତି ତା ପାଖରେ ରହିଛି। ଟୋଟାଲ ସମ୍ପତ୍ତିରୁ 9.99% ସମ୍ପତ୍ତି ତା ପାଖରେ ରହିଛି। ଆଉ କଂଗ୍ରେସ ପାଖରେ 588.16 କୋଟି ଟଙ୍କାର ସମ୍ପତ୍ତି ରହିଛି। କଂଗ୍ରେସ ପାଖରେ 588, 588.16 କୋଟି ଟଙ୍କାର ସମ୍ପତ୍ତି ରହିଛି ଆଉ ସେ ଦେଶର 3 ନମ୍ବର ରାଜନୀତିକ ଦଳ ଯାହା ପାଖରେ ପଇସା ଅଛି। ଧନୀମାନଙ୍କ ମଧ୍ୟରେ, ଧନୀ ରାଜନୈତିକ ଦଳ ମଧ୍ୟରେ କଂଗ୍ରେସର ସ୍ଥାନ ତୃତୀୟ, ବିଜେପି ସ୍ଥାନ ପ୍ରଥମ ଆଉ ବିଏସ୍ପିର ସ୍ଥାନ ଦ୍ୱିତୀୟ। ତା 8.42% ସମ୍ପତ୍ତି ରହିଛି ଆଉ ଦେଶର 3 ନମ୍ବର ଅଛି। ବୁଝିପାରିଲେ? ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।